ଯାହାଙ୍କୁ ଆପଣ ପ୍ରେମ କରୁଛନ୍ତି, ଯଦି ତାଙ୍କଠାରୁ ଆପଣଙ୍କର ଦୂରତା ବଢ଼ିଯାଏ ତ କ'ଣ କରିବେ? ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଏକଥା ସମସ୍ତେ ଜାଣନ୍ତି, କୌଣସି ଫଳର ଭିତରୁ ବାହାରୁଥିବା ମଞ୍ଜି ଗୋଟେ ନୂଆ ବୃକ୍ଷକୁ ଜନ୍ମ ଦେଇଥାଏ, ଯେଉଁ ନୂଆ ବୃକ୍ଷଟି କୌଣସି ପ୍ରକାର ଫଳକୁ ଜନ୍ମ ଦେଇଥାଏ। ପରନ୍ତୁ କେବେ କ'ଣ ଏକଥା ଆପଣ ଭାବିଛନ୍ତି କି ଫଳ ଆଉ ମଞ୍ଜି ସମ୍ପର୍କ କେତେ ଗଭୀର? ଫିର୍ ବି ବୃକ୍ଷ ତଳେ ଆଉ ବୃକ୍ଷର ସମସ୍ତ ଶାଖାରେ ଏତେ ଦୂରତା କ'ଣ ପାଇଁ? ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଦୂରତା ସବୁବେଳେ ଆବଶ୍ୟକ ହୋଇଥାଏ। ଯଦି ଆପଣ କାହାକୁ ସବୁବେଳ ପାଇଁ ଆପଣଙ୍କ ସହିତ ରଖିବା ପାଇଁ ଚାହୁଁଛନ୍ତି, ତ ତାଙ୍କଠାରୁ ଦୂରତା ସମୟ ସମୟରେ ଆବଶ୍ୟକ ହୋଇଥାଏ, କାରଣ ଏ ଦୂରତା ହିଁ ଏକମାତ୍ର ଦୀର୍ଘ ହୋଇଥାଏ ଆପଣଙ୍କୁ ଆପଣଙ୍କ ସାଥୀର ମହତ୍ତ୍ୱ ଜ୍ଞାନ ବିଷୟରେ ଜାଣିବା ପାଇଁ। ଏ ଦୂରତା ହିଁ ଏକମାତ୍ର ଦିଗ ହୋଇଥାଏ ଯାହାଠୁ ଆପଣଙ୍କୁ ଆହୁରି ପ୍ରେରଣା ମିଳିଥାଏ କି ତାଙ୍କ ସହ ଆଉ ଥରେ ମିଶିବି। ବନ୍ଧୁମାନେ, ଏଥିପାଇଁ ସ୍ମରଣ ରଖନ୍ତୁ, ଦୂରତା କେବେ ବି ଖରାପ ହୋଇନଥାଏ। ଫଳରୁ ମିଳୁଥିବା ମଞ୍ଜିରୁ ହିଁ ନୂଆ ଫଳଟିଏ ତିଆରି କରିବାର କାରଣ ବନିଥାଏ। ବନ୍ଧୁମାନେ, ପ୍ରେମର ଅସଲ ଫରକ ହୋଇଥାଏ ଏ ଦୂରତାର। ଏ ଦୁରିଆଙ୍କୁ ବି ପ୍ରେମ କରନ୍ତୁ। ଗୋଟିଏ କାଉ ମୋତେ କେତେ ଥର ପଚାରିଥାଏ କି କାହ୍ନା, କ'ଣ ତୁମେ ରାଧାଙ୍କ ସହିତ ଏହି ସଂସାରକୁ ପ୍ରେମ ଶିଖେଇବା ପାଇଁ ଆସିଥିଲ? ତ ପୁଣି ତୁମେ ହିଁ ରାଧାକୁ ଏତେ ସତଉଛ କାହିଁକି? ସେ ତୁମକୁ ଏତେ ହଇରାଣ କରୁଛନ୍ତି କ'ଣ ପାଇଁ? ଏ ରାଗ ରୁଷା ଚାଲିଛି କ'ଣ ପାଇଁ? ଏ ଟଣା ଘୋଷରା? ଏହାର ଉତ୍ତରରେ ସ୍ୱୟଂ ଭଗବାନ କାହ୍ନା ରଖିଲେ, ପକ୍ଷୀମାନେ ସେହି ଘରକୁ ଯାଆନ୍ତି ଯେଉଁ ଘରେ ଆଜାଦ ରହିଥାଏ। ଯଦି ଆପଣଙ୍କ ଘରେ ଆଜାଦ ଅଛି, କୌଣସି ମିଠା ପଦାର୍ଥ ଅଛି, ତ ପକ୍ଷୀମାନେ ସେଠାକୁ ଅବଶ୍ୟ ଆସିଥାନ୍ତି। ତ ଏମିତି ପ୍ରକାରର ହିଁ ହୋଇଥାଏ ଆମର ସମ୍ପର୍କ। ବନ୍ଧୁମାନେ, ପ୍ରେମରେ ଛୋଟ ମୋଟ ଝଗଡ଼ା, ନଟଖଟି, ରାଗ, ଅଭିମାନ ଏସବୁ ତ ଚାଲିଥାଏ। ବିଶେଷ କରି ସେଇ ସମ୍ପର୍କରେ ଯେଉଁ ସମ୍ପର୍କରେ ମହୁ ଥାଏ। ସ୍ମରଣ ରଖନ୍ତୁ, ଯେଉଁ ସମ୍ପର୍କରେ କୌଣସି ରାଗରୁଷା ନାହିଁ, କୌଣସି ଅଭିମାନ ନାହିଁ, କୌଣସି ନଟଖଟ ନାହିଁ, କୌଣସି ଛୋଟମୋଟ ଲଢ଼େଇ ଝଗଡ଼ା ନାହିଁ, ସେଇ ସମ୍ପର୍କ କେବଳ ଆଉ କେବଳ ମସ୍ତିଷ୍କରୁ ଲିଭି ଯାଇଥାଏ, ମନରୁ ନୁହେଁ। ବନ୍ଧୁମାନେ, ମନକୁ ପ୍ରେମ କରନ୍ତୁ ଆଉ ଏ ଛୋଟ ମୋଟ ଲଢ଼େଇ, ରାଗରୁଷା, ଅଭିମାନର ଏଇ ଖଟା ମିଠା ନଟଖଟିର ଆନନ୍ଦ ଉଠାନ୍ତୁ, କାରଣ ଏଥିରେ ବି ପ୍ରେମ ଅଛି। ବନ୍ଧୁମାନେ, ଏହି ଭିଡ଼ିଓରେ ଆଜି ପାଇଁ ବାସ୍ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।